ଗୋଟେ ଅନୁଭବୀ ପିତାର 10ଟି ଜୀବନରେ କାମରେ ଆସିଲା ଭଳି ଜରୁରୀ ଶିକ୍ଷା। ନମ୍ବର 1, ଯଦି ଜୀବନରେ କେହି ଆପଣଙ୍କୁ ଦୁଇଥର ପ୍ରତାରଣା କରନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା ତାଙ୍କର ଦୋଷ ନୁହେଁ, ବରଂ ଆପଣଙ୍କର। ନମ୍ବର 2, ଯଦି ତୁମେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ତୁମ ଜୀବନର ପରବର୍ତ୍ତୀ ପଦକ୍ଷେପ କାହାକୁ କୁହନ୍ତୁ ନାହିଁ, କାରଣ ଏମିତି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ତୁମର ଗୋଡ଼ ଟାଣିବେ। ନମ୍ବର 3, ସମ୍ପତ୍ତି ବଣ୍ଟନରେ ଭାଇକୁ ବିଶ୍ୱାସଘାତକତା କରିବା ତାଙ୍କୁ ଜୀବନର ପ୍ରତ୍ୟେକ ସୁଖରୁ ବଞ୍ଚିତ କରେ। ସର୍ବଦା ତୁମର ରୋଜଗାରକୁ ତୁମ ପତ୍ନୀଙ୍କୁ ଦିଅନ୍ତୁ, କାରଣ ଯଦି ଲକ୍ଷ୍ମୀ ଦେବୀ ଘରର ଲକ୍ଷ୍ମୀଙ୍କ ହାତରେ ଥାଆନ୍ତି ନା, ତେବେ ଘର ସର୍ବଦା ଆଶୀର୍ବାଦରେ ଭରି ରହିବ। କାରଣ ଯେଉଁଠାରେ ପୁରୁଷମାନେ ମହିଳାମାନଙ୍କୁ ଏହି ଅଧିକାରରୁ ବଞ୍ଚିତ କରିଥାନ୍ତି, ସେହି ଘରେ ଟଙ୍କା ପାଣି ପରି ପ୍ରଭାବିତ ହୋଇଥାଏ ଆଉ ଦରିଦ୍ରତା ଘରେ ଡେରା ଜମାଇ ରହିଥାଏ। ନମ୍ବର 5, ଭଉଣୀ ଶାଶୁ ଘରେ ଗଲେ ଦୁଇଟି କଥା କୁହନ୍ତୁ ନାହିଁ, ଭଉଣୀର ଚରିତ୍ରର ବର୍ଣ୍ଣନା ଆଉ ଭଉଣୀ ଘରେ ଖାଇଥିବା ଭୋଜନର ନିନ୍ଦା କରିବା। କାହିଁକିନା ଶାସ୍ତ୍ର କହେ, ଭାଇ ନିଜ ଭଉଣୀ ଘରେ ଆତିଥ୍ୟ ଆଶା କରିବା ଉଚିତ ନୁହେଁ। ଏଇ ଦୁନିଆ କାନ ଭରିବାରେ ମାହିର ଅଟେ। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବାର ହୁନର ଜରୁର ଶିଖ। ଲୋକମାନଙ୍କ ସାମ୍ନାରେ ଏତେ ବି ନୁହନ୍ତୁ ନାହିଁ ଯେମିତି ସେମାନେ ତୁମକୁ ଦଳି ଚକୁଡ଼ି ଦେବେ। ବୃଦ୍ଧାବସ୍ଥାରେ ଯେତେବେଳେ ପ୍ରତ୍ୟେକ ସମ୍ପର୍କ ତୁମକୁ ଛାଡ଼ିଦିଏ ନା, ତୁମର ପତ୍ନୀ ହିଁ ଏକମାତ୍ର ବ୍ୟକ୍ତି ଯେ ତୁମ ସହିତ ରୁହନ୍ତି। ତେଣୁ ତୁମ ପତ୍ନୀକୁ ସର୍ବଦା ସମ୍ମାନ ଦିଅ। ଜୀବନରେ ହାରି ଯାଇଥିବା ବ୍ୟକ୍ତିର ପରାମର୍ଶ ଗୋଟେ ଅନୁଭବୀ ବ୍ୟକ୍ତିର ପରାମର୍ଶ ଠାରୁ ଅଧିକ କାମ ଦେଇଥାଏ। ତୁମର ସମ୍ମାନ ସେହି ଶବ୍ଦରେ ନାହିଁ ଯାହା ତୁମ ସାମ୍ନାରେ କୁହାଯାଇଥାଏ, ପରନ୍ତୁ ସେହି ଶବ୍ଦରେ ଥାଏ ଯାହା ତୁମର ଅନୁପସ୍ଥିତିରେ କୁହାଯାଇଥାଏ।
ଦର୍ଶକ ବନ୍ଧୁ, ଯଦି ଆପଣ ଜୀବନର ଏହିପରିକା ଶିକ୍ଷା ଆହୁରି ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।